ଯେପରି ଆକାଶରେ ମାଟି ଫୋପାଡ଼ିବା ଦ୍ୱାରା ତାହା ମୁହଁ ଉପରେ ହିଁ ପଡ଼ିଥାଏ, ଠିକ୍ ସେହିପରି ମୂର୍ଖ ବ୍ୟକ୍ତି ଯେତେବେଳେ ଭଲ ଲୋକଙ୍କ ମନ୍ଦ କରିବା ପାଇଁ ଚେଷ୍ଟା କରନ୍ତି ନା, ତ ତାଙ୍କର ନିଜର ହିଁ ମନ୍ଦ ହୋଇଥାଏ। ଯେତେବେଳେ ଆମକୁ ଲାଗିଥାଏ କି ଆମେ ଆମ ଜୀବନରେ ସଫଳତା ହେବାକୁ ଯାଉଛୁ, ସେତେବେଳେ ଜୀବନ ଆମକୁ ପଛକୁ ଟାଣି ନେଇଥାଏ। ଏମିତି ଏଇଥିପାଇଁ ହୋଇଥାଏ କାହିଁକି ନା ଆମେ ଏପର୍ଯ୍ୟନ୍ତ ସେଇ ସଫଳତା ପାଇଁ ଯୋଗ୍ୟ ହୋଇନାହୁଁ ଏବଂ ଏହି କଥା ପ୍ରକୃତି ଜାଣିଦିଏ ଏବଂ ଆମକୁ ଯୋଗ୍ୟ ବନେଇବା ପାଇଁ ବାରମ୍ବାର ପରୀକ୍ଷା କରିଥାଏ, ଯାହାଫଳରେ ଆମେ ସେହି ସଫଳତା ପାଇବା ପାଇଁ ସର୍ବଶ୍ରେଷ୍ଠ ହୋଇପାରିବା। ତରବର ହୋଇ କରାଯାଇଥିବା ବିଶ୍ୱାସ ଏବଂ ବିନା କଷ୍ଟ କରି କରାଯାଇଥିବା ଆଶା, ଏହି ଦୁଇଟିର ପରିଣାମ ଧୋକା ହିଁ ହୋଇଥାଏ। କେହି ଆପଣଙ୍କ ପ୍ରଶଂସା କରନ୍ତୁ କିମ୍ବା ନିନ୍ଦା, ଲାଭ ଆପଣଙ୍କର ହିଁ ହେବ। ପ୍ରଶଂସା ଆପଣଙ୍କୁ ପ୍ରେରଣା ଦେବ ଏବଂ ନିନ୍ଦା କଲେ ଆପଣ ବଦଳିବା ପାଇଁ ସୁଯୋଗ ପାଇବେ। ଆମ ଜୀବନର ଆଶ୍ଚର୍ଯ୍ୟ ଘଟଣାଗୁଡ଼ିକ ସେହି ସମୟରେ ହୋଇଥାଏ, ଯେଉଁ ସମୟରେ ଆପଣ ନିଜ ପରାଜୟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଭଗବାନ ସମସ୍ତଙ୍କୁ ଗୋଟିଏ ମାଟିରେ ଗଢ଼ିଥାନ୍ତି, କିନ୍ତୁ ପାର୍ଥକ୍ୟ ଖାଲି ଏତିକି, କିଏ ବାହାରକୁ ସୁନ୍ଦର ହୋଇଥାଏ ତ ଆଉ କିଏ ହୃଦୟରୁ ସୁନ୍ଦର ହୋଇଥାଏ। ଜୀବନରେ କାହାକୁ ଭଲ ପାଇବା ଦେବା ସବୁଠୁ ବଡ଼ ଉପହାର ହୋଇଥାଏ ଏବଂ କାହାଠୁ ଭଲ ପାଇବା ପାଇବା ସବୁଠୁ ବଡ଼ ସମ୍ମାନ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନ ଦେଖିବା ପାଇଁ ପସନ୍ଦ କରେ, ତାଙ୍କୁ ରାତି ଛୋଟ ଲାଗିଥାଏ ଏବଂ ଯେଉଁ ବ୍ୟକ୍ତି ସ୍ୱପ୍ନ ପୂରଣ କରିବା ପାଇଁ ପସନ୍ଦ କରେ, ତାକୁ ଦିନ ଛୋଟ ଲାଗିଥାଏ। ଯନ୍ତ୍ରଣାକୁ ସାମ୍ନା କରିବା ଦ୍ୱାରା ଆପଣ ଶକ୍ତିଶାଳୀ ହେବେ ଏବଂ ଭୟକୁ ସାମ୍ନା କରିବା ଦ୍ୱାରା ସାହସୀ ହେବେ। ହୃଦୟ ଭାଙ୍ଗିବା ଦ୍ୱାରା ବିନୟ ହେବେ। ସେଥିପାଇଁ ଜୀବନର ପ୍ରତିକୂଳ ପରିସ୍ଥିତିକୁ ନେଇ ନକାରାତ୍ମକ ଭାବନା ରଖନ୍ତୁ ନାହିଁ। ସେଥିରୁ ମିଳୁଥିବା ଶିକ୍ଷା ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ି ଚାଲନ୍ତୁ। ଓଁ ସାଇରାମ। ଜୀବନର ଗୋଟେ ଖରାପ ଅଧ୍ୟାୟ ମାନେ ଏହା ନୁହେଁ ଯେ ସବୁକିଛି ସରିଗଲା। ବାସ୍, ସେ ଜୀବନର ସେ ପୃଷ୍ଠାଟିକୁ ଓଲଟାଇ ଦିଅନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ବନ୍ଧୁ, ପୁସ୍ତକ, ରାସ୍ତା ଏବଂ ଚିନ୍ତା, ଏହି ଚାରୋଟି ଯଦି ଜୀବନରେ ସଠିକ୍ ମିଳେ ତ ଜୀବନ ସଜାଡ଼ି ହୋଇଯାଏ ନାହିଁ ତ ଅଜାଡ଼ି ହୋଇଯାଏ। ଯଦି ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଜୀବନରେ କୌଣସି ବ୍ୟକ୍ତି କିମ୍ବା ବସ୍ତୁ ପଛରେ ନ ଧାଇଁ ନିଜ ଲକ୍ଷ୍ୟ ପଛରେ ଯାଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ, କମେଣ୍ଟ କରିବାକୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଓଁ ସାଇରାମ।